ଶିଖରଚଣ୍ଡୀ ପାହାଡ଼ ଉପରେ ରହିଥିବା ଜବରଦଖଲ ଉଚ୍ଛେଦ। ପାହାଡ଼ ଉପରେ ଥିବା ଘର ଏବଂ ମନ୍ଦିର ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଛି। ଦଶୈବ ପ୍ଲାଟୁନ୍ ପୋଲିସ ଏବଂ ଏନଫୋର୍ସମେଣ୍ଟ ଟିମ୍ର 8ଟି ସ୍କ୍ୱାଡ୍ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ବହୁଦିନ ଧରି ଜବରଦଖଲରେ ରହିଥିଲେ 5 ପରିବାର। ଏହା ସହିତ ଏକ ମହିମା ମଠ ରହିଥିଲା, ଯେଉଁଠି ସାଧୁ ସନ୍ଥ ରହୁଥିଲେ। ଶିଖରଚଣ୍ଡୀର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ଏହି ଉଚ୍ଛେଦ କରାଯାଇଥିବା ସୂଚନା ଦେଇଛନ୍ତି ବିଡିଏ ଅଧିକାରୀ।
ଏଭିକ୍ସନ 5ଟା ବେଳୁ ଆମେ ଆସି ପହଞ୍ଚିଲୁ। 7ଟା ବେଳୁ ଏଭିକ୍ସନ କାମ ଆରମ୍ଭ ହେଲା, ଆଉ ଅଧଘଣ୍ଟା ପରେ ସରିଯିବ। ଆଉ ଏଇଟା ଜବରଦଖଲ ଥିଲା, ବହୁତ ଦିନ ଧରି ଏଇଟା ଜବରଦଖଲ ଥିଲା। ବିଡିଏର ଉନ୍ନତିକରଣ କାମ ହେବ, ଏଠି ପ୍ଲାଣ୍ଟେସନ ହେବ, ଖୁବ୍ ଶୀଘ୍ର ଜିନିଷପତ୍ର ହଟିବ, ଏଠୁ ପ୍ଲାଣ୍ଟେସନ କାମ ଆରମ୍ଭ ହେବ। ଏଠି ବଡ଼ ଘର 4ଟା 5ଟା ଥିଲା, କୋଠା ଘର 5ଟା ଥିଲା, ଆଉ ଗୋଟେ ଛୋଟିଆ ମନ୍ଦିର ଥିଲା, ଆଜବେଷ୍ଟ ଘର 5 6ଟା ଥିଲା, ସବୁ ଯାକ ଭଙ୍ଗା ହେଇଛି।